ଗଞ୍ଜାମର ସମିତି ସଭ୍ୟଙ୍କୁ ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଦୁଷ୍କର୍ମ, ଠକେଇ ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ରର ଜଣେ ମହିଳା। ବ୍ରହ୍ମପୁର ସିଜେଏମ୍ କୋର୍ଟରେ ହାଜର ପରେ ରିମାଣ୍ଡରେ ନେବ ମହାରାଷ୍ଟ୍ର ପୋଲିସ। ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ। ଡିସେମ୍ବର 23ରୁ ଖୋଲିବ ସିଂହଦ୍ୱାର। ପ୍ରଥମେ ପୁରୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। କରୋନା ରିପୋର୍ଟ ସହ ଜାନୁଆରୀ 3ରୁ ଅନ୍ୟମାନେ କରିପାରିବେ ଦର୍ଶନ। ଚଳିତ ବର୍ଷ ହେବନି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ସହ ଧନୁଯାତ୍ରା କମିଟିର ବୈଠକ ପରେ ନିଷ୍ପତ୍ତି। କରୋନା ପାଇଁ ବନ୍ଦ ହେବ ଯାତ୍ରା। ବିଜୁ ଜନତା ଦଳ ଗଠନର 23 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି। ଆସନ୍ତା 20ରେ ବସିବ ବିଜେଡି କାର୍ଯ୍ୟକାରିଣୀ, 21ରେ ରାଜ୍ୟ ପରିଷଦ ବୈଠକ। ଆଗତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଭୁବନେଶ୍ୱରରେ ସକ୍ରିୟ ଜମି ମାଫିଆ। ଓଏଲ୍ଏକ୍ସରେ ସରକାରୀ ଜମି ବିକ୍ରି ପାଇଁ ବିଜ୍ଞାପନ। ଗୁଣ୍ଠ ମାପ ଅନୁସାରେ 1,10,000, ବର୍ଗଫୁଟ ହିସାବରେ 1000 ଟଙ୍କା ବୋଲି ହୋଇଛି ଉଲ୍ଲେଖ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବାସଭବନ ଆଗରେ ଘରୋଇ ସ୍କୁଲ ଅଭିଭାବକ ସଂଘର ଧାରଣା। ଫି କମ୍ ପ୍ରସଙ୍ଗରେ ସରକାରୀ ହସ୍ତକ୍ଷେପ ଦାବି। ମନ୍ତ୍ରୀ କହିଲେ, ମାମଲା ହାଇକୋର୍ଟରେ, କିଛି କହିହେବନି। ଚୀନ ସୀମାରେ ଉତ୍ତେଜନା ଭିତରେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସଜାଗ ଭାରତ। 15 ଦିନ ପାଇଁ ଯୁଦ୍ଧକାଳୀନ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ପାଇଁ ସେନାକୁ କେନ୍ଦ୍ରର ଅନୁମତି। ପୂର୍ବରୁ 10 ଦିନ ପାଇଁ ମହଜୁଦ ରଖାଯାଉଥିଲା ଅସ୍ତ୍ର।